ଯାଜପୁର ବିରଜା ମନ୍ଦିର ନିକଟରେ ଥିବା ବିରଜା କଲ୍ୟାଣ ମଣ୍ଡପରେ ରାଜଭୂମି ମାସିକ ପତ୍ରିକାର ଶୁଭ ଉନ୍ମୋଚନ ହୋଇଯାଇଛି। ଉକ୍ତ ପୁସ୍ତକଟି ଯାଜପୁର ସହରର ଅଦ୍ୱିତୀୟ ରାଜନେତା, ମୁକୁଟବିହୀନ ସମ୍ରାଟ, ପ୍ରବାଦ ପୁରୁଷ ଶ୍ରୀ ଅଶୋକ ଦାସଙ୍କ ରାଜନୈତିକ ଜୀବନୀ ଉପରେ ଆଧାରିତ। ସ୍ୱର୍ଗତ ଅଶୋକ ଦାସ ଏକ ସାଲିସ ବିହୀନ ରାଜନେତା ଥିଲେ। ତାଙ୍କର ରାଜନୀତି କିପରି ଥିଲା, ଏ ବହିକି ପଢ଼ିଲେ ଆଗାମୀ ଯୁବପିଢ଼ି ନିର୍ଭୀକ ରାଜନୀତି ବିଷୟରେ ଜାଣିପାରିବେ। ଏହି ପତ୍ରିକା ରାଜଭୂମିର ଉନ୍ମୋଚନ ସଭାର ସଭାପତି କର୍ଣ୍ଣାଟ କେଶରୀ ଦାସଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ଏହି ମାସିକ ପତ୍ରିକାର ପ୍ରକାଶକ ପବିତ୍ର ବ୍ରହ୍ମପୁତ୍ର ନାୟକ ଉପସ୍ଥିତ ରହି ଏହି ପତ୍ରିକା ବିଷୟରେ ସମ୍ୟକ ଧାରଣା ଦେଇଥିଲେ। ଏହି ସଭାରେ ବରୁଣେଶ୍ୱର କଲେଜର ଅଧ୍ୟକ୍ଷ ବଟକୃଷ୍ଣ ମହାପାତ୍ର, ଯାଜପୁର ପୌରାଞ୍ଚଳ ପୌରାଧ୍ୟକ୍ଷ ସନ୍ତୋଷ ମଲ୍ଲିକ ଏବଂ ରାଜଭୂମି ପତ୍ରିକାର ପ୍ରକାଶକ ପବିତ୍ର ବ୍ରହ୍ମପୁତ୍ର ନାୟକ ଉପସ୍ଥିତ ଥିଲେ। ଏହି ପତ୍ରିକାଟି ପ୍ରତି ମାସରେ ପ୍ରକାଶ ପାଇବ। ଏହି ପତ୍ରିକା ଉନ୍ମୋଚନ ସଭାରେ ଯାଜପୁର ମ୍ୟୁନିସିପାଲିଟିର ସମସ୍ତ ପୂଜା କମିଟିର ମୁଖିଆ, ସ୍ୱର୍ଗତ ଅଶୋକ ଦାସଙ୍କ ଆନୁଗତ୍ୟ ଥିବା ବହୁ ମୁରବୀ, ବୁଦ୍ଧିଜୀବୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ଏହି ପତ୍ରିକା ରାଜଭୂମିର ଉପଦେଷ୍ଟା ଶିକ୍ଷାବିତ୍ ବଟକୃଷ୍ଣ ମହାପାତ୍ର ଏକ ସଫଳ ରାଜନେତାର ରାଜନୈତିକ ଜୀବନୀ ସମୟର ସ୍ମୃତିକୁ ଏହି ପତ୍ରିକା ମାଧ୍ୟମରେ ପ୍ରକାଶ କରାଯାଇଛି।
ରାଜଭୂମି ଏକ ମାସିକ ପତ୍ରିକା। ଏଟା କଟକର ଏକ ପ୍ରସିଦ୍ଧ ପ୍ରକାଶକ ସଂସ୍ଥା ବନଫୁଲ ପବ୍ଲିକେସନର ଗୋଟେ ସିଷ୍ଟର କନସର୍ନ ଏବଂ ରାଜଭୂମି ପତ୍ରିକା ତାର ଜାନୁଆରୀ ସଂଖ୍ୟାରେ ଯାଜପୁରର ଯେଉଁ ପ୍ରବାଦ ପୁରୁଷ ଅଶୋକ ଦାସଙ୍କର କୁ ପ୍ରଚ୍ଛଦରେ ରଖିକିରି ଯେଉଁ ସଂଖ୍ୟା ପ୍ରକାଶିତ କରିଛି, ଏଟା ସମଗ୍ର ଯାଜପୁର ଅଞ୍ଚଳର ଲୋକମାନଙ୍କୁ ବହୁତ ଗୌରବାନ୍ୱିତ କରିଛି। ଆମେ ଆଜି ଗର୍ବ ଅନୁଭବ କରୁଛୁ ଯେ ଅଶୋକ ଦାସ ଭଳି ଜଣେ ସାଲିସ ବିହୀନ ରାଜନେତା, ଯିଏ ଦିନେ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି ତାଙ୍କ ସହିତ ମୃତ୍ୟୁ ପର୍ଯ୍ୟନ୍ତ ରହିଥିଲେ, ସିଏ କେବେ ବି ପଦ ମର୍ଯ୍ୟାଦା ପାଇଁ ଲାଳସା ନଥିଲା, ମନ୍ତ୍ରୀ ପଦ ପାଇଁ ଲାଳସା ନଥିଲା। କେବଳ ଓଡ଼ିଶା ମାଟିର ସେବା କରିବା ଏଇ ଲକ୍ଷ୍ୟ ନେଇକରି ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକରି ଯେଉଁ ସେବା କରୁଥିଲେ, ତାହା ସମଗ୍ର ଓଡ଼ିଶାର ପ୍ରତ୍ୟେକ ରାଜନେତା ପାଇଁ ଗୋଟିଏ ପ୍ରକାର ଉଦାହରଣ କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ଅଶୋକ ଦାସଙ୍କର ସବୁଠାରୁ ଯେଉଁ ବଡ଼ ଗୁଣ ଥିଲା, ତାକୁ ଯଦି ଆମେ ଆଲୋଚନା କରିବା, ସିଏ ନିର୍ଭୀକ ଥିଲେ, ସ୍ପଷ୍ଟବାଦୀ ଥିଲେ। ସ୍ପଷ୍ଟବାଦୀ ନେତା ସାଧାରଣତଃ ରାଜନୀତିରେ ତିଷ୍ଠନ୍ତି ନାହିଁ, କିନ୍ତୁ ଆମେ ଅନୁଭବ କରିଛୁ ତାଙ୍କ ଜୀବଦଶାରେ ତାଙ୍କ ସ୍ପଷ୍ଟବାଦିତା ସତ୍ତ୍ୱେ ଯାଜପୁରର ପ୍ରତ୍ୟେକ ପରିବାରର ସିଏ ଥିଲେ ମୁରବୀ। ଛୋଟ ବଡ଼ ସମସ୍ତେ ଅନେକ ସମୟରେ କହୁଥିଲେ, ଆମର ଏଇ ଅସୁବିଧାରେ ପଡ଼ିଛୁ, ଚାଲ ସବୁ ଅଶୋକ ଭାଇଙ୍କ ପାଖକୁ ଯିବା, ଅଶୋକ ବାବୁଙ୍କ ପାଖକୁ ଯିବା, କାଳୀମେଘାକୁ ଯିବା। ତାଙ୍କ ସମ୍ପର୍କରେ ଯେହେତୁ ଆଜି ଏ ପୁସ୍ତକଟି ଉନ୍ମୋଚନ ହେଇଛି, ପତ୍ରିକାଟି ଉନ୍ମୋଚନ ହେଇଛି, ଆମକୁ ଆଜି ଖୁବ୍ ଖୁସି ଲାଗୁଛି। ଏବଂ ଏଇଭଳିଆ ପତ୍ରିକାରେ ଯଦି ବଡ଼ ବଡ଼ ରାଜନେତାମାନଙ୍କର, ଯେଉଁମାନେ କିମ୍ବଦନ୍ତୀ ପୁରୁଷ, ତାଙ୍କର ଲେଖା ପ୍ରକାଶିତ ହୁଏ, ତାଙ୍କ ସମ୍ପର୍କରେ କିଛି ଅବଲୋକନ କରାଯାଏ ଏବଂ ଆଲୋକପାତ କରାଯାଏ, ତାହା ନିଶ୍ଚିତ ଆଗାମୀ ଯୁବପିଢ଼ି ପାଇଁ ମାନଙ୍କ ପାଇଁ ଗୋଟେ ଆଦର୍ଶ ଏବଂ ପ୍ରେରଣା ହେବ।
ଆଜି ଜାନୁଆରୀ ସଂଖ୍ୟା ରାଜଭୂମିର ଅଶୋକ ଦାସ ପ୍ରଚ୍ଛଦ ପ୍ରସଙ୍ଗ ଯେଉଁଟା ହେଇଥିଲା, ଆଜି ଉନ୍ମୋଚିତ ହୋଇଛି। ଯାଜପୁରର ପବିତ୍ର ମାଟିରେ ଯାଜପୁରର ଭୂମିପତ୍ର ଏବଂ ଓଡ଼ିଶା ରାଜନୀତିର ଯିଏ ଆକର୍ଷଣର କେନ୍ଦ୍ର ଥିଲେ ଏବଂ ଓଡ଼ିଶା ପାଇଁ କାମ କରୁଥିଲେ, ଅଶୋକ ଦାସଙ୍କ ବହୁ ବିରଳ ଫଟୋ ଏ ପତ୍ରିକାରେ ପ୍ରକାଶ ପାଇଛି ଏବଂ ତାଙ୍କ ସମ୍ପର୍କରେ ସୁନ୍ଦର ଆଲେଖ୍ୟଟିଏ ମଧ୍ୟ ରହିଛି, ଯାହାକୁ ଆମେ ଆଜି ଉନ୍ମୋଚିତ କରିଛୁ। ଏ ପତ୍ରିକା ମାର୍ଫତରେ ଆମେ ଅଶୋକ ଦାସଙ୍କୁ କେବଳ ମନେ ପକାଇନୁ ଏବଂ ଓଡ଼ିଶା ରାଜନୀତିରେ ଏଭଳି ମଣିଷ ଥିଲେ ଏବଂ ତାଙ୍କ ରାଜନୀତିକ ଶୈଳୀକୁ ଆପଣେଇ ନେବା ପାଇଁ ଯୁବ ରାଜନେତାମାନଙ୍କୁ ମଧ୍ୟ ଆ ଦେହରେ ବାର୍ତ୍ତା ଦିଆଯାଇଛି, ଯାହାକି ବର୍ତ୍ତମାନ ଯେଉଁମାନେ ରାଜନୀତିକୁ ଆସୁଛନ୍ତି ଅଶୋକ ଦାସଙ୍କ ସମ୍ପର୍କରେ ଜାଣିବା ସହ ଅଶୋକ ଦାସଙ୍କ ରାଜନୈତିକ ଦିଗକୁ ଆକର୍ଷଣ ଭାବରେ ପ୍ରେରଣା ଯୋଗାଇ ଆଗକୁ ଯାଇପାରିବେ ବୋଲି ଏ ପତ୍ରିକାରେ ବାର୍ତ୍ତା ରହିଛି।
ଯାଜପୁରରୁ ବିଭୁଦତ୍ତ ପୁଷ୍ଟିକ ରିପୋର୍ଟ, ସନଷ୍ଟାର ଟିଭି।